ସୁନ୍ଦରଗଡ଼ ଜିଲ୍ଲାର ଚାଷୀ କଲବଲ। ମୁଣ୍ଡିରୁ ଉଠୁନି ଧାନ, ଚାଷୀ ହତାଶ। ଧାନ ନ ଉଠିଲେ ଟୋକନ ଲ୍ୟାପ୍ସ ହୋଇଯିବ ବୋଲି ଚାଷୀ ଚିନ୍ତାରେ। ଏହି ଘଟଣା ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକ ଅନ୍ତର୍ଗତ ସାହାସବାହାଲ ଲ୍ୟାମ୍ପସରେ ଦେଖିବାକୁ ମିଳିଛି। ମୁଣ୍ଡିରେ ହଜାର ହଜାର ଧାନ ବସ୍ତା ଅଛି। ଗୋଦାମରେ ତାଲା ମାରି ରଖିଛନ୍ତି ଧାନ ବସ୍ତା। ଚାଷୀ କହିବା ଅନୁଯାୟୀ, ମିଲରମାନେ କାହିଁକି ଧାନ ମୁଣ୍ଡିରୁ ନେଉନାହାନ୍ତି? ଗତ ବର୍ଷରୁ ଅଧିକ ଧାନ କାଟିବୁ ବୋଲି ମିଲରମାନେ କହୁଛନ୍ତି। ତେବେ ଚାଷୀମାନେ ଗତ ବର୍ଷ ଯେତିକି ଥିଲା, ଏହି ବର୍ଷ ମଧ୍ୟ ସେମିତି ଧାନ ନିଅ କହିବାରୁ ମିଲରମାନେ ମନା କରିଦେଉଛନ୍ତି। ତେବେ ପ୍ରଶ୍ନ ଉଠିଛି, ଗତ ବର୍ଷ ସୁରୁଖୁରୁରେ ମିଲରମାନେ ଧାନ ନେଉଥିଲେ, ଏହି ବର୍ଷ କାହିଁକି ମନା କରୁଛନ୍ତି? ତେବେ ଦେଖିବାକୁ ବାକି ରହିଲା, ଡବଲ ଇଞ୍ଜିନ୍ ସରକାର ଦେଇଥିଲା କଥା କଟନୀ ଛଟନୀ ହେବନି ବୋଲି, ହେଲେ କାହିଁକି ମିଲରମାନେ ଧାନ ନେଉନାହାନ୍ତି? ଉତ୍ତର ଦିଅନ୍ତୁ ଡବଲ ଇଞ୍ଜିନ୍ ସରକାର। ଇଲେକ୍ସନ ବେଳେ କଥା ଦେଇଥିଲେ, ଆପଣଙ୍କର ଅପେକ୍ଷାରେ ଚାଷୀ ରହିଲେ। ଆସନ୍ତୁ ଶୁଣିବା ଚାଷୀଙ୍କର ପ୍ରତିକ୍ରିୟା।
ଜିଲ୍ଲାରେ ଆଜ୍ଞା ଆମର 20 ତାରିଖରୁ ଟୋକନ ଆଇଛେ, କିନ୍ତୁ 22 ତାରିଖ ମଣ୍ଡି ଆମର ଖୋଲିକରି ଧାନ ଉଠବାର କଥା। ଇନେ ସବୁ ଚାଷୀ ବି ଜମା ହେଇଥିଲେ, ଧାନ ନେଇକରି ବି କେତେ ଚାଷୀ ଆଇଥିଲେ, କିନ୍ତୁ ସେ ମିଲରର ଅବହେଳା ଲାଗି ଇନେ ଧାନ ଉଠି ନି ପାରି ସେଦିନ। ଘଟଣା ବୋଇଲେ ଆଜ୍ଞା, ସେ ଗଲା ବର୍ଷର ହିସାବରେ କିଣା ଯୋଉ କହିକିରି ସବୁ ଚାଷୀ କହିଲେ, ସମସ୍ତେ ସହମତି ପ୍ରକାଶ କଲେ, କିନ୍ତୁ ସେ ମିଲର ତ ସେ ଗଲା ବର୍ଷନୁ ଟିକେ ଅଲଗା ଟାଇପ୍ର ପରଚେଜ୍ କରିବି କହିଲା ବେଲେ ଚାଷୀ ସେଥି ସମ୍ମତ ପ୍ରକାଶ ନି କରଲେ, ଯଦ୍ୱାରା ଧାନ ଉଠି ନି ପାରିଲା, ପଡ଼ିଛନ ମଣ୍ଡିରେ। ହଁ, ଗାଡ଼ି ତ ନି ପଠେଇ ଆଜ୍ଞା, ଗାଡ଼ି ତ ଗୁଟେ ନି ଆସି, ଖାଲି ମିଲର ନିଜେ ଆଇଥିଲେ। ଗାଁ ଭବାନୀ ଆଉ ଇଏ ଆମର ଶିବଶଙ୍କର ଅଗ୍ରୱାଲ କହିକିରି ଆଇଥିଲେ। ଓ ଗୋଟେ ଆଜ୍ଞା, ଯେନ୍ ରେଜିଷ୍ଟ୍ରେସନ୍ ଯେନ୍ ହିସାବରେ କରାହେଇଛେ, ଯେନ୍ତାକି 5 ଏକଡ଼ରେ ଗଭର୍ଣ୍ଣମେଣ୍ଟ ଯେନ୍ତା ଏକଡ଼ ପ୍ରତି 13 କୁଇଣ୍ଟାଲ ଦଉଛେ, ତ 5 ଏକଡ଼ ଜଣେ ରେଜିଷ୍ଟ୍ରେସନ୍ କରିଛେ ବୋଲେ 65 କୁଇଣ୍ଟାଲ ହେବାର କଥା, କିନ୍ତୁ ସେଟା ଅଧା ଅଧା ହେଇଛେ। ତ ସରକାର କହୁଛେ ଆଜ୍ଞା, ମାନେ ଚାଷୀର ଆର୍ଥିକ ମାନଦଣ୍ଡ ସୁଧରାବି, ଇଏ କରବି, ଚାଷୀକେ ଉପରକେ ନେବି, କିନ୍ତୁ ଅଧା ଅଧା ଥି ଚାଷୀ ଆଉ ଅଧା ଧାନକେ କେନେ ବିକବା ଆଜ୍ଞା? ସେଟା ବି ଗୋଟେ ବଡ଼ ସମସ୍ୟା ଚାଷୀର। ସେଇଟା କାଣା, ସେଇଟା ସରକାରକେ ଆମେ ମାନେ ଦାବି କରୁଛୁ ଯେ ଏକଦମ ଅତି ଶୀଘ୍ର ସେ ତାର ଇଏ କରନ୍ତୁ, କାର୍ଯ୍ୟାନୁଷ୍ଠାନ ନେଇକରି କିଛି ଆମକେ ଉପକୃତ ହେବାର ଲାଗି ଚାଷୀକେ ସାହାଯ୍ୟ କରନ୍ତୁ। ଆଉ 75% ଟୋକନ ଏଖନ ତକ ନିହା ଆସେ।
ଅଶୋକ ପଟେଲ, ସାହାଜବାଲ ପଞ୍ଚାୟତର ନାୟବ ସରପଞ୍ଚ।
ଆପଣଙ୍କର ଏଇନା ଧାନ ଘିନାରେ କାଣା ଅସୁବିଧା ହେଇଛି?
ଆଜ୍ଞା, ଆମର 20 ତାରିଖରୁ ତ ଟୋକନ ଆସିଯାଇଛେ, କିନ୍ତୁ 22 ତାରିଖ ଷ୍ଟାର୍ଟ କରାଗଲା। ଲୋକମାନେ ସବୁ ଧାନ ଆଣିକିରି ମଣ୍ଡିରେ ପକାଲେ ଆଉ ମିଲର ଆସିଲା, 5-10 ମିନିଟ୍ ରହିଲା। ଆମେ କହିଲୁ ଯେ ଗଲା ବର୍ଷ ହିସାବରେ ଚଲୁ। ସେ 5-10 ମିନିଟ୍ ରହିଲା ପରେ ଉଠିକିରି ସେ ନିଜେ ଭାଗିଲା। କାଁ ବାଗିର କହେମା ଆଜ୍ଞା, ସେ ଗାଡ଼ି ନି ଆନି କିଛି ନି, ନିଜେ ଆସିଲେ, 10-15 ମିନିଟ୍ ରହିଲେ, ଭାଗିଲେ। ଚାଷୀର କେନ୍ସି ଜିନିଷଟା ଶୁଣବାର୍ ଲାଗି ମିଲର ନାରାଜ।
ଆପଣଙ୍କର ଦାବି କାଣା ରହୁଛି?
ଆଜ୍ଞା, ଆମର ଟୋକନ ତ ଆସିଛେ। ଆମେ କହୁଛୁଁ ଗଲା ବର୍ଷ ଯେନ୍ତା ଉଠିଥିଲା ଧାନ, ସେ ପ୍ରକାର ଧାନଟା ଆମର ଉଠୁ। ଆଉ 2 ନମ୍ବର ହେଲା ଆମର କାଣା କି ଟୋକନ ସମସ୍ତଙ୍କର ସଫିସିଏଣ୍ଟ ନେଇ ଆସି, ସେନୁ ଟୋକନ କମ୍ କମ୍ ଆସିଛେ। ଇ ବର୍ଷ ତାମାନେ 75% ଲୋକର ଟୋକନ ଏଖେନ୍ ଯାକର ନିହା ଆସେ। ଆଉ ଯେତ୍କି ବି ଆସିଛେ, ସମସ୍ତଙ୍କର 45% ତାମାନେ କଟି କଟିକିରି ଆଇଛେ। 5 ଏକର ଥି କାହାର 30 କୁଇଣ୍ଟାଲ, କାହାର 35 କୁଇଣ୍ଟାଲ ଏନ୍ତା ଆସିଛେ। ସରକାରକେ କହୁଛୁଁ ଯେ ଇ ସବୁ ଜିନିଷ ଉପରେ ଟିକେ ଧ୍ୟାନ ଦଉନ୍ ଆଉ ଗୋଟେ ଚାଷୀର ଧାନଟା କେନ୍ତା ଟୋଟାଲ ଉଠବା, ସେ ଉପରେ ଟିକେ ସରକାର ଧ୍ୟାନ ଦଉନ୍। ଆଉ